ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଏପିସୋଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି।
ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ମହାନଦୀ ଦେଉଛି ଜୀବିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଉଦୟପୁର, ଦେଶକୁମ୍ଭାରୀ, ଗଲିମା, ମହୁଲପାଲି, ପାପପାଲି ଆଦି ଗ୍ରାମର ଅନେକ ପରିବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରତିଦିନ ମହାନଦୀକୁ କୋଦାଳ, ଦା, ଡଲାଭାର, ବସ୍ତା ଧରି ପରିବାର ଭରଣ ପୋଷଣ ପାଇଁ ମସନା କନ୍ଦା କୋଡ଼ିବାକୁ ଆସିଥାନ୍ତି। ସେମାନେ ତାତିକୁ ମଧ୍ୟ ଖାତିର ନକରି ମସନା କନ୍ଦା କୋଦାଳରେ ପ୍ରଥମେ କୋଡ଼ି କନ୍ଦାକୁ ବାହାର କରନ୍ତି। ତାପରେ ଦା ସାହାଯ୍ୟରେ କନ୍ଦାକୁ କାଟି ପକାନ୍ତି। କନ୍ଦାକୁ ଭଲ ଭାବରେ ସଫାସୁତୁରା କରି ନିଆଁରେ ପୋଡ଼ି ଜଳୀୟ ଅଂଶ ନିଷ୍କାସନ କରି ଖରାରେ କନ୍ଦାକୁ ଶୁଖାଇ ବେପାରୀମାନେ 15ରୁ 18 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିଥାନ୍ତି। ବେପାରୀମାନେ କମ୍ ମୂଲ୍ୟରେ ମସନା କନ୍ଦା କିଣି ବାହାର ଜିଲ୍ଲାକୁ ନେଇ 20ରୁ 80 ଟଙ୍କା ଲେଖାଏଁ ମୂଲ୍ୟରେ ବିକ୍ରି କରିଥାନ୍ତି। ପରିଶ୍ରମ କରି ଜୀବନ ଜୀବିକା ପାଇଁ ମସନା କନ୍ଦାକୁ ବିକ୍ରି କରୁଥିବା ବିକ୍ରେତାଠାରୁ ଢେର ଅଧିକ ଗୁଣରେ ବେପାରୀମାନେ ଲାଭ ଉଠାଇଥାନ୍ତି। ବିକ୍ରିବଟାର ଉପଯୁକ୍ତ ବଜାର ନଥିବାରୁ ବେପାରୀମାନଙ୍କଠାରୁ ଶୋଷଣ ହେଉଛନ୍ତି। ଏତଦ୍ ବ୍ୟତୀତ ମସନା କନ୍ଦାରେ ଧୂପକାଠି, ନବରତ୍ନ ତେଲ ଆଦି ଔଷଧୀୟ ତେଲ ବିଭିନ୍ନ କମ୍ପାନୀମାନେ ପ୍ରସ୍ତୁତ କରୁଛନ୍ତି। ଏହି କନ୍ଦା କିଣିବାକୁ ସମ୍ବଲପୁର, ସୋନପୁର, ବଲାଙ୍ଗୀର ଆଦି ଜିଲ୍ଲାରୁ ବେପାରୀମାନେ ମହାନଦୀ ଖଣ୍ଡିରେ ଥିବା ଗାଁଗୁଡ଼ିକୁ ଟେମ୍ପୁ, ପିକଅପ୍ ଭ୍ୟାନ୍ ଆଦି ଧରି କିଣିବାକୁ ଆସୁଛନ୍ତି। ମସନା କନ୍ଦା ବିକ୍ରିବଟା କରିବା ପାଇଁ ପ୍ରଶାସନ ଦ୍ୱାରା ଉପଯୁକ୍ତ ବଜାର ସୁବିଧା କରାଗଲେ ବିକ୍ରେତାମାନେ ଉଚିତ ମୂଲ୍ୟ ପାଇପାରନ୍ତେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଏହି ମସନା କନ୍ଦା ସୁଦୂର କଲିକତା, ବିହାର, ମୁମ୍ବାଇ ଆଦି ସ୍ଥାନରେ ଥିବା ବିଭିନ୍ନ ତୈଳ କାରଖାନାକୁ ଯାଉଛି। ଏଠାରୁ ମସନା କନ୍ଦା କିଲୋ ପ୍ରତି 15ରୁ 18 ଟଙ୍କାରେ କିଣି ତାଠାରୁ ଅଧିକ ମୂଲ୍ୟରେ ବିକ୍ରି କରି ବେପାରୀମାନେ ମାଲେମାଲ ହେଉଥିବା ବେଳେ ବିକ୍ରେତାମାନେ ଶୋଷଣର ଶିକାର ହେଉଛନ୍ତି। ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
କାଣା ତମର୍ ନାଁ?
ତହସିଲ ମିର୍ଦ୍ଦା।
କେନ୍ ଗାଁ?
ଉଦୟପୁର।
ଏନି କାହିଁ ଆଇଛ?
ଆଁ?
ଏନି କାହିଁ ଆଇଛ?
କନ୍ଦା କୁଡ଼ି ମସନା କନ୍ଦା।
କାଁ କନ୍ଦା ଏଇଟା? କେତେ ବେଲୁ ଆସ ଆର୍ କେତେ ବେଲୁ ଆସ?
ଏଟା ଯୁଗରେ ବସଲୁ ନା, ଏଟା ପୋଡ଼ାମି, ଏଟା କନ୍ଦାକେ ଦହରିମୁ।
କେନ୍ତି କେନ୍ତି କୁଡ଼ସ?
ଗନ୍ତି ଥି।
କେତେ ବେଲେ ଘରୁ ବାହାରସ?
7 ବଜେ।
ଆର୍ କେତେ ବେଲେ ଘରକେ ଘୁଷସ?
ଇହାଚିନି ଏଟା ପଲାବା ରାସ୍ତା ନା, କନ୍ଦା ନପାବା ତ।
ହଁ, କେଜି କେତେ ଲେଖା ବିକସ?
17 ଲେଖା।
ବୋଇଲେ ତମ ବୟସ ତ 70-80 ହେବାନ?
ହଁ।
ବୋଇଲେ ବୁଢ଼ା ବେଲେ ଏଇଟା କମେଇ ଯାଉଛ?
କେନ୍ତା କର୍ମା, ପେଟ୍ ଚାର୍ ଆଙ୍ଗଲ କିଏ ଦେବା?
ହଁ, କେଜି କେତେ ଲେଖା ଏଇଟା?
17 ଲେଖା।
17 ଲେଖା। ଦିନକୁ କେତେ କେଜି କୁଡ଼ି ପାରସ?
ହଁ, 5 କେଜି।
ହେନ୍ତା?
ହଁ।
ତମର ପିଲା ଛୁଆ କେତେଟା?
ପିଲା ତିନିଟା ପିଲା।
ହଁ, ଏଇଟା କେତେ ମାସ ତକ କୁଡ଼ସ ଏଇଟା?
କେତେ ପାଏନ୍ ପଡ଼ବାର୍ ତ।
କେତେ ମାସ ହେଲାନ କୁଡ଼ି ଆସୁଛ ବୋଲେ?
ଏଇଟା ଏଇ ମାସ, ଏଇଟା ମୁଇଁ ଆଜ 2 ଦିନ ହଉଛି ଆଉଛି।
ହଁ।
ଘରେ କାଁ ବସିଥିମି? ଇତାର ଚୁପରା ସେତାର ଚୁପରା କରୁଛନ୍ ଆର୍ ସାକ୍ଷୀ କରୁଛନ୍ ବୁଆ ବୋଇଲି।
ଏ ମେସନା କନ୍ଦା ନାଇଁ ଏଇଟା?
ହୁଁ।
ଏଟା ନାଁ ମେସନା କନ୍ଦା।
ହୁଁ।
ଏଇଟା କାଣା ହଉଥିବା?
ଏଇଟା ନବରତ୍ନ ତେଲ ହଉଛି।
ଏଇଟା ନବରତ୍ନ ତେଲ କେନ୍ କି ଯାଉଥିବା ଏଇଟା?
କାଁ କରମି କହ? ନା କଲେ କାଣା ଖାଏମି କହ? ଜମି କି ବାରି ଅଛେ ଯେ କାଁ କରମି ଭାଇ କହ? ଜମି ବାରି ଥିଲା, ହଁ କି ନାଇଁ?
କାଣା ତମର୍ ନାଁ?
ଅନାଦିବାଦୀ।
କେନ୍ କେ ଆଇଛ ଏଇଟା?
ମହାନଦୀ।
କେନ୍ ଗାଁର?
ଉଦୟପୁରର।
କାହିଁ ଆଇଛ?
ଏଇ କନ୍ଦା କୁଡ଼ି ହୋ, ମସନା କନ୍ଦା।
ମସନା କନ୍ଦା କିଏ କିଏ ଆଇଛ?
ଆମେ ଦୁଇ ବୁଢ଼ା ବୁଢ଼ୀ।
ଦୁଇ ବୁଢ଼ା ବୁଢ଼ୀ।
ଆର୍ ଲୋକ ଆଇଛନ୍ ଫେର୍।
ସକାଳ କେତେବେଳୁ ଆସ?
ଆମେ 6 ବଜେନୁ।
ଆର୍ କେତେବେଳେ ଘୁରସ?
ଆମେ 5, 6, 6 କେ 6।
6 6। ଦିନକୁ କେତେ କୁଡ଼ି ପାରସ?
ପକଟେ।
ପକଟେ କେତେ ଟଙ୍କା ହେସି?
କେତେ ଟଙ୍କା ହେବା ହୋ, 20 କେଜି ମିତାଲ ହେସି।
ହଁ, ଜମି ବାଡ଼ି ଅଛେ କି ନି?
ନାଇଁ।
ଜମି ବାଡ଼ି ମୁଟେ ନାଇନ?
ନାଇଁ।
କେତେଟା ପରିବାର, କେତେ ଲୋକ ଅଛ ତମେ?
ଆମେ?
ହୁଁ।
ଆମେ ଦୁଇ ବୁଢ଼ା ବୁଢ଼ୀ ଅଛୁ, ମୋର୍ ପୁଅ ଯୁଡ଼େ ଅଛନ୍।
ଦୁଇ ବୁଢ଼ା ବୁଢ଼ୀ ଭତ୍ତା ପାଇଲନ କି ନି?
ନାଇଁ।
କେତେ ବରଷ, 60 ଉପରେ ହେଲାନ?
60 ଉପରେ ହେଲାନ।
ଭତ୍ତା ନା ପାଇବା?
ନାଇଁ।
ଜଣାଲେ ଗଲେ କାହାକୁ?
ହଁ।
ହଁ, ଏ ସବୁଦିନ ଆଉଛ ନାଇଁ କି?
ହଁ, ଏଇଟା ଆଇଲୁ ନ, ମାସେ ଉପରେ ହେଲାନ।
ହଁ।
ହଁ।
ଖାଉଛୁ ବଲ୍।
କରି କରି ଖାଉଛୁ।
ଖାଉଛ। ଏ କେନ୍ କେନ୍ ବିକି ନେସ?
ଇ ଗାଁ ନ ଦେସୁଁ।
କେଜି କେତେ ଲେଖା?
18 ଟଙ୍କା ଲେଖା।
ଏଇଟା କାଣା ହେସି ଏଇଟା?
ଏଇଟା କାଣା ହେବା ଯେ କାଁ ହିଁ ଜାନବ ଆଜ୍ଞା, ଆମକୁ ବି ନା କହେବା।
ହଁ, କେଜିକ 18 ଟଙ୍କା ଲେଖା ନେବେ।
ନା କହେବାର୍ ବଲ୍। ଦେଖେଇନି ମୋର୍ ଗଣ୍ଠି ବହୁତ। ସାପ ଗୋଟେ ବାହାରିଲା ହେନ୍ ପଲେଇ ଆଇଲି। ହେନ୍ ପଡୁଥିଲି ଆର୍।
ହୁଁ।
3 ବଜବା। 2 ବଜିଥିବା ନା।
ହୁଁ।
କାଇଁ ଧର। କାଇଁ ଖାଇବୁ।
କାଣା ଏଇଟା ଫଟୋ ଘିଚୁଛି?
ହଁ।
ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।